ଆଜି ସୋରଡ଼ା ଅବସରପ୍ରାପ୍ତ କର୍ମଚାରୀ ସଂଘର 16ତମ ବାର୍ଷିକ ଉତ୍ସବ। ସୋରଡ଼ା ସ୍ଥାନୀୟ ସାରୁଆସାହି ସ୍ଥିତ ସୀତାରାମ ପେଣ୍ଠ ଗୃହରେ ଏକ ବର୍ଣ୍ଣାଢ୍ୟ ଆସରର ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ କେଦାର ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ଶ୍ରୀମତୀ ପ୍ରମିଳା ବିଷୋୟୀ ମାନ୍ୟବର ସାଂସଦ ଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାନ୍ୟବର ବିଧାୟକ, ମୁଖ୍ୟବକ୍ତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଭାପତି ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବ୍ରହ୍ମପୁର, ସମ୍ମାନୀୟ ଅତିଥି ଶ୍ରୀ ନବୀନ କୁମାର ପଟ୍ଟନାୟକ, ସମ୍ପାଦକ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବ୍ରହ୍ମପୁର, ସମ୍ମାନନୀୟ ଅତିଥି ଶ୍ରୀ ଶିବଶଙ୍କର ପଣ୍ଡା, ଏନ୍ଏସି ଅଧ୍ୟକ୍ଷ ସୋରଡ଼ା, ଶ୍ରୀ ବସନ୍ତ କୁମାର ବେହେରା, ଉପକୋଷାଗାର ଅଧିକାରୀ ସୋରଡ଼ା, ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ଶାଖା ପରିଚାଳକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୋରଡ଼ା, ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ, ଥାନାଧିକାରୀ ଶ୍ରୀ ଖଲ୍ଲି ପାତ୍ର, ସଭାପତି ଧରାକୋଟ, ଶ୍ରୀ ଅଭିମନ୍ୟୁ ପଟ୍ଟନାୟକ, ସଭାପତି ବେଲଗୁଣ୍ଠା, ଶ୍ରୀ ବିଭୂତି ଭୂଷଣ ଜେନା, ସଭାପତି ଭଞ୍ଜନଗର, ଶ୍ରୀ ଦିଲୀପ କୁମାର ତ୍ରିପାଠୀ, ସଭାପତି ଶେରଗଡ଼, ଶ୍ରୀ ତ୍ରିନାଥ ଗୌଡ଼, ସଭାପତି ବିଜୁ ପଟ୍ଟନାୟକ ବରିଷ୍ଠ ନାଗରିକ ମଞ୍ଚ ସୋରଡ଼ା ଆଦି ମଞ୍ଚାସୀନ ଥିବାବେଳେ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଛନ୍ତି ଯେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ଆମ ସମାଜ ପାଇଁ ପ୍ରେରଣାର ଉତ୍ସ, କାରଣ ସେମାନଙ୍କ ପାଖରେ କାର୍ଯ୍ୟଦକ୍ଷତାର ବିଭିନ୍ନ ଶୈଳୀ ଓ ଅଭିଜ୍ଞତା ନିପୁଣ ରହିଥାଏ ଓ ବରିଷ୍ଠ ନାଗରିକ ଭାବରେ ଅନେକ ଉପଦେଶ ଆଗକୁ ବଢ଼ିବାର ପ୍ରେରଣା ଦେଇଥାନ୍ତି। ଏହି ବୈଠକରେ ସୁଦୀର୍ଘ ସୁସ୍ଥ ଜୀବନ କାମନା କରି ଆମ ସମାଜକୁ ବରିଷ୍ଠ ସଦସ୍ୟମାନେ ପ୍ରେରଣା ଦେବା କାମନା କରିଥିଲେ। ସଂଘର ଅନ୍ୟତମ ସଦସ୍ୟ ତଥା ସନ୍ତୋଷ କୁମାର ସାମନ୍ତରାୟ, ରାଜେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ଉମାଚରଣ ଦାସ ପ୍ରମୁଖ ଅନ୍ୟ ସଦସ୍ୟମାନେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।